ଚୋରମାନଙ୍କୁ କୋର୍ଟରେ ସାବାଡ଼ କରୁଥିବା ଜଜ୍ଙ୍କ ଘରୁ ଚୋରି ହୋଇଛି। କୋର୍ଟରେ ଚୋରି କେସ୍ର ସମାଧାନ କରୁ କରୁ ନିଜେ ଫସିଯାଇଛନ୍ତି ଚୋରମାନଙ୍କ ଶିକାରରେ। ଚୋରମାନଙ୍କ ଶିକାର ହୋଇଛନ୍ତି ଜଣେ ନାମୀ ଦାମୀ ଜଜ୍। ଜଜ୍ଙ୍କ ଘରୁ ଚୋର ଚୋରି କରିଛି ସତ, କିନ୍ତୁ କୌଣସି ସୁନା ଗହଣା କି ଟଙ୍କା ପଇସା ନୁହେଁ, ବରଂ ଜଜ୍ଙ୍କ ଘରୁ ଚୋରମାନେ ଚୋରି କରିଛନ୍ତି ତାଙ୍କ ପୋଷା କୁକୁରକୁ। କୁକୁର ଚୋର ଜଗିବା ବଦଳରେ ନିଜେ ଆଜି ଚୋରି ହୋଇଯାଇଛି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏମିତି ଘଟଣା ଶୁଣିଲେ ଖାଲି ଆଶ୍ଚର୍ଯ୍ୟ ଲାଗେ ନା, ବରଂ ଏହାର ପୁରା ଘଟଣା ଜାଣିବାକୁ ମନରେ କୌତୂହଳ ସୃଷ୍ଟି ହୁଏ। ତେବେ ଚୋରକୁ ଜଗୁଥିବା ପ୍ରାଣୀକୁ ଯଦି ଚୋର ନିଜେ ନେଇଯାଏ, ତାହେଲେ କଥାଟା ଟିକେ ଅଖାଡ଼ୁଆ ଲାଗିବ ନିଶ୍ଚିତ। ତେବେ ଏପରି ଏକ ଅଜବ ମାମଲା ଉତ୍ତରପ୍ରଦେଶରୁ ଜଣେ ଜଜ୍ଙ୍କ ପାଖରୁ ଆସିଛି। ଉତ୍ତରପ୍ରଦେଶର ଜଣେ ଜଜ୍ଙ୍କ ଘରୁ ତାଙ୍କ ପୋଷା କୁକୁରଟି ଚୋରି ହୋଇଯାଇଛି। ଏନେଇ ଥାନାରେ ଏକ ମାମଲା ରୁଜୁ ମଧ୍ୟ କରାଯାଇଛି, ଯାହାଫଳରେ 24ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଏହି ବିଚାରପତି ଜଣକ ହରଦୋଇ ସ୍ଥିତ ଏକ କୋର୍ଟରେ କାର୍ଯ୍ୟ କରନ୍ତି। ତେବେ ତାଙ୍କ ପରିବାର ଲୋକେ ବରେଲିର ସନ୍ ସିଟି କଲୋନୀରେ ରହୁଛନ୍ତି। ଆଉ ଘଟଣାଟି ବରେଲିରେ ଘଟିଛି। ବିଚାରପତିଙ୍କ ପରିବାର ଲୋକଙ୍କ କହିବା ଅନୁସାରେ କୁକୁରଟିକୁ ତାଙ୍କ ପଡ଼ୋଶୀ ହିଁ ଚୋରି କରି ନେଇଛନ୍ତି। ଏନେଇ ସେମାନେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସେମାନଙ୍କ ଅଭିଯୋଗ ଆଧାରରେ ପୋଲିସ 24ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିଛି। ଏହା ସହିତ କୁକୁରଟିକୁ ଖୋଜିବାକୁ ପ୍ରୟାସ ଚଲାଇଛି police. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।